ପୁରୀ ସିଟି ରୋଡ୍ ସ୍ଥିତ ନାୟକ ବିଚ୍ ରିସୋର୍ଟ ସଭାଗୃହରେ ସମାଜସେବୀ ଗିରୀଶ ନାୟକଙ୍କ ଅଧ୍ୟକ୍ଷତାରେ ନୂତନ ଓଡ଼ିଶାର ହୋଟେଲ ଶିଳ୍ପକୁ ଅତୁଳନୀୟ ଅବଦାନ, ରାଜ୍ୟ ମନ୍ତ୍ରିମଣ୍ଡଳ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ସହିତ ତିନିଜଣ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ଜଣେ ଦକ୍ଷ ବକ୍ତା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଦିଲ୍ଲୀପ ରାୟଙ୍କ ଜନ୍ମଦିବସକୁ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନଙ୍କ ସହିତ କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଫେସର ବାଉରୀବନ୍ଧୁ ସାହୁ, ରାଜ୍ୟ ଅଲିମ୍ପିକ୍ସ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ପ୍ରଶାନ୍ତ କୁମାର ମହାପାତ୍ର, ସେବାୟତ ନରସିଂହ ତିଆଡ଼ିଙ୍କ ସହିତ ପୂର୍ବତନ କାଉନସିଲର, ବୁଦ୍ଧିଜୀବୀ, ଶତାଧିକ ସଦସ୍ୟ ସଦସ୍ୟା ଏହି ଜନ୍ମଦିନରେ ଯୋଗଦାନ କରି ଦିଲ୍ଲୀପଙ୍କ ଦୀର୍ଘାୟୁ କାମନା କରିଥିଲେ।
ମୁଁ ଅନୁରୋଧ କରୁଛି ଆମର ଅନିର୍ବାନନ୍ଦକୁ, ସେ ଆମ ଜଗନ୍ନାଥଙ୍କ ବାନା ଦେଇ ମହାପ୍ରଭୁଙ୍କୁ ଆଶା।
ସମିତି କଣ ନାହିଁ ଆ ଭିତରେ ଦୀପଦାନ ଦେଲୁ, କୋଉଠି ଦୀପଦାନ ନେଲୁ? ଦୀପଦାନ ନେଲା।
ଯାଏ ନୂଆ ଚନ୍ଦନ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଅମୃତ ନାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ।
ବ୍ୟକ୍ତି ମତେ ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛେ ଏଭଳି ସୁନ୍ଦର ପର୍ବରେ, ଶାମ୍ବ ଦଶମୀ। ଆପଣମାନେ ଆପଣଙ୍କ ଘରୁ ସମୟ କାଢ଼ି ଏଭଳି ଗୋଟେ ଆକ୍ଚୁଆଲି ଆୟୋଜନକୁ ଆସିଛନ୍ତି।
ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ।
ବୀର ଭୂମିକା ଏବଂ ଗୋଟେ ସଂସାରରେ ଯାହା ଆବଶ୍ୟକ ହୁଏ, ସେ ଭୂମିକା ନିର୍ବାହ କରିବା ପାଇଁ ଦିଲ୍ଲୀପ ରାୟ ହିଁ ଆଗକୁ ଆସିଥିଲେ ଏବଂ ସେ ସବୁ ନିର୍ବାହ କରିଥିଲେ। ତେଣୁ ଏ ପ୍ରକାର ଗୋଟେ ପୁରୁଷ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଆମମାନଙ୍କ ପାଇଁ ହିଁ ଗର୍ବ।
ଆମ ପାଖରେ ପହଞ୍ଚିଥିବାରୁ ମୁଁ ଧନ୍ୟବାଦ କରୁଛି ଏବଂ ଭାଇନାଙ୍କୁ, ପୂର୍ଣ୍ଣ ଭାଇନାଙ୍କୁ ମୁଁ କ୍ଷମା ମାଗୁଛି, ତାଙ୍କ ସେ କହିବା ଭିତରେ ମୁଁ ଡିଷ୍ଟର୍ବ କଲି। ସେ ଆମର ଯିଏ କେବଳ ପ୍ରଫେସର ରିଟାୟାର୍ଡ ନୁହନ୍ତି କି ମହାପ୍ରଭୁ ସେବକ ନୁହନ୍ତି, ସେ ଆମ
କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲି। ଏଇଟା ହେଉଛି ମୋର ପ୍ରଥମ କାର୍ଯ୍ୟକ୍ରମ। କୌଣସି ରାଜନୈତିକ ଲୋକଙ୍କର, ସେ ଯେମିତି ହଉ, ସେ ଯୋଉ ଲୋକଙ୍କର ହଉ, କୌଣସି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇନଥିଲି ଆଜି ପର୍ଯ୍ୟନ୍ତ। ଏଇଟା ମୋର ପ୍ରଥମ କାର୍ଯ୍ୟକ୍ରମ, କାରଣ ମୁଁ ତାକୁ ମୋର ବ୍ୟକ୍ତିଗତ ବନ୍ଧୁ ବୋଲି ଗ୍ରହଣ କରିସାରିଛି, ସେଥିପାଇଁ କରିଛି। ଏବଂ
ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି, ଅମୃତ ପାଲଟି ଯାଏ। ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ପାଇଁ। ଯିଏ ଭକତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ।
ଯିବା ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ, ଗୌରବ ପ୍ରଧାନ।
ଆଜ୍ଞା, ଆଜି ଦିଲ୍ଲୀପ ରାୟଙ୍କ ଜନ୍ମଦିବସ ପାଳନ କରାଯାଉଛି ତ ପବିତ୍ର ଶାମ୍ବ ଦଶମୀରେ, କ'ଣ କହିବେ ତା ଉପରେ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର, ଏଇ ଜଗନ୍ନାଥଙ୍କର ଯିଏ ଜଣେ ପରମ ଭକ୍ତ ଦିଲ୍ଲୀପ ରାୟ, ଯିଏକି ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ଆଜି ଓଡ଼ିଶା ନୁହେଁ ଭାରତବର୍ଷରେ ବହୁତ କ୍ଷେତ୍ରରେ ସେ ଯେଉଁଭଳି ଓଡ଼ିଶାର ନାଁ ରଖିଛନ୍ତି, ତାଙ୍କର ଆମେ ଜନ୍ମ ଜୟନ୍ତୀ ଏଠି କରୁଛୁ। ପ୍ରଭୁଙ୍କ କୃପାରୁ ଆମେ ତାଙ୍କର ଦୀର୍ଘାୟୁ କାମନା କରି ଆଜି ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିଥିଲୁ। ଏଠି ତାଙ୍କ ଆଜି ବହୁତ ସମସ୍ତ ଗୁଣୀ ଜ୍ଞାନୀ ଲୋକ ଆଜି ଏକାଠି ହେଇ ଏଠି ଆମେ ଗୋଟେ ସଭା କଲୁ ଏବଂ ରାତିରେ ଏଠି ଗରିବ ଲୋକଙ୍କୁ, ଯେହେତୁ ଦିଲ୍ଲୀପ ଭାଇ ଗରିବ ଲୋକଙ୍କର ସାଥୀ, ତାଙ୍କୁ ଆଜି ସବୁ ଯେଉଁମାନେ ଗରିବ ଲୋକ ଅଛନ୍ତି, ଶୀତରେ କଷ୍ଟ ପାଉଛନ୍ତି, ତାଙ୍କୁ ଆଜି କମ୍ବଳ ବଣ୍ଟନ କରାଯିବ। ଓଡ଼ିଶାରେ ଆଜି ବିଭିନ୍ନ ଜାଗାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱରରେ ବହୁତ ବଡ଼ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଚାଲିଛି। ତେଣୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ଦିଲ୍ଲୀପ ରାୟ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରହନ୍ତୁ, ସମାଜର ସେମିତି କାମ କରୁଥାନ୍ତୁ। ଜୟ ଜଗନ୍ନାଥ।
ଗିରୀଶ ଚନ୍ଦ୍ର ନାୟକ। ଆମେ ଆଜି ଦିଲ୍ଲୀପ ରାୟଙ୍କର ଆକ୍ଚୁଆଲି 72ତମ ଜନ୍ମ ଦିବସକୁ ପାଳନ କରୁଛେ। ସକାଳେ ଆକ୍ଚୁଆଲି ମନ୍ଦିର ପାଖରେ ସମୂହ ଦୀପଦାନଠୁ ଆରମ୍ଭ କରି ଆଜି ଯେଉଁ ଦିଲ୍ଲୀପ ଭାଇଙ୍କର 72ତମ ଜନ୍ମଦିବସ ପାଳନ କରୁଛେ, ଇଏ ଗୋଟେ ଆମେ ପରିବାର ହିସାବରେ ଦିଲ୍ଲୀପ ଭାଇଙ୍କର ମାନେ କାର୍ଯ୍ୟକ୍ରମ କରୁଛେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦିଲ୍ଲୀପ ଭାଇଙ୍କୁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଆହୁରି ଦୀର୍ଘାୟୁ, ଆକ୍ଚୁଆଲି ଆହୁରି ମାନେ ସଶକ୍ତ କରନ୍ତୁ, ଯେମିତି ଓଡ଼ିଶାର ସେ ଗୌରବ ହେଇଛନ୍ତି, ଆହୁରି ଅଧିକରୁ ଅଧିକ ଲୋକଙ୍କ ପାଖରେ ମାନେ ସାରା ହେଉଛି ଦେଶରେ ଏବଂ ବିଦେଶରେ ମଧ୍ୟ ତାଙ୍କର ଅନୁଷ୍ଠାନ କରନ୍ତୁ। ଆପଣ ଜାଣିବାକୁ ଖୁସି ହେବେ, ଓଡ଼ିଶାର ଏକମାତ୍ର ଆକ୍ଚୁଆଲି ସେ ଦିଲ୍ଲୀପ ରାୟ ଯିଏ ଆଜି 19ଟି ହୋଟେଲ କରିସାରିଛନ୍ତି। ଓଡ଼ିଶାରେ ଯଦି ବା ଆମର 4ଟି, ଆଉ 15ଟି ହୋଟେଲ ଓଡ଼ିଶା ବାହାରେ। ଏମିତି କୌଣସି ପ୍ରାୟ ଆକ୍ଚୁଆଲି ଯାହା ଶୁଣିଲେ ମାନେ ନର୍ଥ ଇଷ୍ଟଠୁ ଆରମ୍ଭ କରି ମାନେ ଆକ୍ଚୁଆଲି ସାଉଥ୍ ପର୍ଯ୍ୟନ୍ତ ତାଙ୍କର, ସାଉଥ୍ ଏବଂ ପଶ୍ଚିମରେ ସେମିତି ଗୋଆ ପର୍ଯ୍ୟନ୍ତ ତାଙ୍କର ହୋଟେଲ। ଆଉ ବିଶେଷତା ହେଲା ତାଙ୍କ ହୋଟେଲ ଯେକୌଣସି ରାଜ୍ୟରେ ସ୍ଥାପନ ହେଇଛି, ସେଇ ରାଜ୍ୟର ସବୁଠୁ ବେଷ୍ଟ ହୋଟେଲ। ତେଣୁ ସିଏ ଆମର ଗୋଟେ ଆକ୍ଚୁଆଲି ଗୌରବ। ଯେତେବେଳେ ମାନେ ଆକ୍ଚୁଆଲି ମେଫେୟାର ନାଁଟା ଆସେ, ଆମେ ଏତେ ଉତ୍ଫୁଲ୍ଲିତ ହଉ। ମୁଁ ବି ମଧ୍ୟ ସେଇ ହୋଟେଲ ଇଣ୍ଡଷ୍ଟ୍ରିର ଛୋଟିଆ, ଆମେ ଗୋଟେ ତାଙ୍କ ଆଗରେ ଧୂଳି ସଦୃଶ, କିନ୍ତୁ ସେମାନେ ହେଲେ ଆମର ପ୍ରେରଣା ଏବଂ ତାଙ୍କ ଦ୍ୱାରା ପ୍ରେରଣା ପାଇ ଆମେ ଏଇ କାର୍ଯ୍ୟକ୍ରମରେ ଆକ୍ଚୁଆଲି ହୋଟେଲ ବିଜନେସ୍ରେ ଆସିଛୁ। ସାଧାରଣତଃ ଜାଣିଥିବେ, ଲୋକ କହିବେ ହୋଟେଲ ବ୍ୟବସାୟୀ ଏମାନେ ସବୁ ପଇସା ନେଉଛନ୍ତି, ପଇସା କମାଉଛନ୍ତି, କ'ଣ କରୁଛନ୍ତି। କିନ୍ତୁ ହୋଟେଲ ଗୋଟେ ଏଭଳି ବ୍ୟବସାୟ, ଏଠି ଯେ ହସ୍ପିଟାଲିଟି ମାନେ ଯାହାକୁ କୁହନ୍ତି ଆତିଥେୟତା ଆକ୍ଚୁଆଲି ଇଣ୍ଡଷ୍ଟ୍ରି। ଆ ଦେହରେ ଯେତିକି ଲୋକ କାମ କରନ୍ତି, ଯଦି ଆପଣଙ୍କର ଆକ୍ଚୁଆଲି ଦିଲ୍ଲୀପ ରାୟଙ୍କର ଯେକୌଣସି ହୋଟେଲ ଯଦି ମନେକର 40ଟା ରୁମ୍ ଥାଏ, ତାହେଲେ ସେଇଠି 200 ପିଲା କାମ କରନ୍ତି। ମାନେ ଆକ୍ଚୁଆଲି ସିକ୍ୟୁରିଟିଠୁ ନେଇ 30ଟା ରୁମ୍ ବା 40ଟା ରୁମ୍ ଥିଲେ ବି 250 ଲୋକ କାମ କରନ୍ତି। ତେଣୁ ଯେତେ ଆଜିକାଲି ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଅଛି, ସବୁଠୁ ଦେଖିବେ ହୋଟେଲ ଇଣ୍ଡଷ୍ଟ୍ରି ହେଲା ହାଏଷ୍ଟ ମାନେ ଏମ୍ପ୍ଲୟମେଣ୍ଟ ଦେବା ଇଣ୍ଡଷ୍ଟ୍ରି। ତେଣୁ ଦିଲ୍ଲୀପ ଭାଇ ଆଜି ଯେଉଁ ଅନୁଷ୍ଠାନ ସବୁ କରିଛନ୍ତି, ତା ଦେହରେ ଆରାଉଣ୍ଡ କହିବାକୁ ଗଲେ ମୋର୍ ଦ୍ୟାନ୍ 8000 ପିଲା କାମ କରୁଛନ୍ତି, ମିନ୍ସ 8000 ପରିବାର ଚଳୁଛନ୍ତି। ଆଉ ତାଙ୍କର ବିଶେଷ ଆକ୍ଚୁଆଲି ବ୍ୟକ୍ତିତ୍ୱ ଭିତରେ ମୁଁ ଜାଣିଛି, ଆପଣମାନେ ସମସ୍ତେ ଜାଣିଥିବେ ରାଜନୀତି ଫାଜନୀତି ଏଇସବୁ ବିଷୟ ବା ହେଉଛି ତାଙ୍କର ଓଡ଼ିଶାରେ ଇଣ୍ଡଷ୍ଟ୍ରି ମିନିଷ୍ଟରଠୁ ଆରମ୍ଭ କରି ସେଣ୍ଟରରେ କ୍ୟାବିନେଟ୍ ମିନିଷ୍ଟର ପର୍ଯ୍ୟନ୍ତ ସେ ପଲିଟିକାଲି ବହୁତ ସକ୍ସେସ୍ ପର୍ସନ୍ ଥିଲେ। ସେଭଳି ବ୍ୟବସାୟରେ ମଧ୍ୟ ଗୋଟେ ଆକ୍ଚୁଆଲି ସବୁଠାରୁ ବଡ଼ ହୋଟେଲ ଇଣ୍ଡଷ୍ଟ୍ରିର ସକ୍ସେସଫୁଲ୍ ପର୍ସନ୍। ଆଉ
କିନ୍ତୁ ସମସ୍ତେ ଖାଇକି ଗଲେ ଖୁସି ଲାଗିବ, ଗେଟ୍ ଟୁଗେଦର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।